ପଡ଼ିଗଲା ଭାଇ। ଭାଇ, କ'ଣ ହେଲା ଭାଇ? ବୌଦ୍ଧ କତିକି ନେଇକି ଯିବା ଭାଇ, ବୌଦ୍ଧ କତିକି ନେଇକି ଯିବା ଭାଇ। ଭାଇ।
ଯେ କହୁଥିଲେ ଡାକ୍ତର ହେବି, ଡାକ୍ତର ହେବି, ଡାକ୍ତର ହେବି।
ଏ ବାବାରେ, ଏ କବିରାଜି ଜୀବନ ଏତେ କଷ୍ଟ, ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଯାଉଛି ଶିଳ ଘଷି ଘଷି। ସଞ୍ଜୁ ପୁଅ ଗୋଟା କୋଉଠିକି ଯାଇଥିଲା ବାହାଘରିଆ ଖାଇବାକୁ, କଣ ୟାଡୁ ସିଆଡୁ ଖାଇ ପକେଇଛି, ଖାଲି ଛେରି ହଉଛି। ଘର କୁଆଡେ ହଗିକି ବୁଟେଇ ଦେଲାଣି। ହଁ, ତା ବୋଉ କହୁଛି, ବଡ ବାପା ନେ, ମୋ ପୁଅଟା ଝାଡା ହଉଛି, ଟିକେ ମହାକାଳ ପତ୍ର ବାଟିକି ଦିଅ, ସେ ଖାଇଲେ ଭଲ ହବ। ଦେଖିଆ, ତାକୁ ମହାକାଳ ଦଉଛି ଟିକେ ବାଟିକି, ଯଦି ଭଲ ହେଲା ହେଲା, ନହେଲେ ନାହିଁ ଗୋଟେ ନୂଆ ଆଣିକି ତା ପଛପଟେ ମାରିଦେବି, ଏକାଥରେ ଫିଟେଇ ଦେବା ଟାଇଟ୍ ଆଉ। ଏ ଶଳା ଚଙ୍ଗୁଟା, ଏଗୁରା ସବୁ କଣ ମୁଁ କରିବି? ହାଁ, ତୁ ଗୋଟେ ତତେ ଗୋଟେ ପିଲା ରଖିଲି, ମାସକୁ ତତେ 100 ଟଙ୍କା ଦଉଛି। ଶଳା, ସବୁଠାରୁ ଅଧିକା ପଇସା ମୁଁ ତତେ ଦଉଛି। କୋଉ କାହା ପାଖରେ ଯଦି ଯାଇକି ତୁ ବାସନ ମାଜିଥାନ୍ତୁ, ତତେ କୋଉ ପଇସା ତତେ କେତେ କେତେ ହେଇନଥାନ୍ତା। ଶଳା, ମୁଁ ତତେ 100 ଟଙ୍କା ଦଉଛି, ହାଁ, ତୁ ଗୋଟେ ଏମିତିଆ ପିଲା, ହାଁ? ଏ ମହାକାଳ ପତ୍ର ତା ପଛପଟେ
ବୈଦ ଆଜ୍ଞା, ବୈଦ ଆଜ୍ଞା, ଜଲ୍ଦି ଆସ, ଜଲ୍ଦି ଆସ।
କିଏ ଗୋଟେ ଆଙ୍ଗୁଳି ଆଇକି ଡାକିଲାଣି, କଣ ଆଉ ହେଇଛି? ହାଁ? ହଁ, ଯାଉଛି। କଣ ହେଇଛି? ସାପ କାମୁଡି ଦେଇଛି ନା ଗାଡି ଚଢିଗଲା?
ବାଟରେ ଚାଲିକି ଯାଉଥିଲା, ମୁଣ୍ଡ ବୁଲେଇ ପଡ଼ିଗଲା ଆଜ୍ଞା।
ଦଣ୍ଡ ବୁଲେଇ ଦେଲା ତାର?
ମୁଣ୍ଡ।
ମୁଣ୍ଡ। ଶୋ ତାକୁ ତଳ ଶୁଆ, ତାକୁ ତଳ ଶୁଆ। ତୁ ଜମା ବ୍ୟସ୍ତ ହନି, ମୁଁ କିଏ ଜାଣିଛୁ? କପିଳା କବିରାଜ। ଅନେଇଲୁ, ଏମିତି ବାଗରେ ଫୁଙ୍କା ମାରିକି ଏମିତି ବାଗରେ ଖାଲି ଛୁଞ୍ଚି ପଡି ଦେବି, ଏକାଥରେ ରୋଗ ଭଲ। ଅନେଇଲୁ, କାଲି ଆର ଗାଁର ଘଇତା ମାଇପ ଦି ଜଣ ଝଗଡା ହେଲେ। ଘଇତା ତାର ଓଇ ମରା ତେଲ ପିଇଦେଲା। ପିଇ ଦେଇକି କୋଉ ଡକ୍ଟର ବି ତାର ଭଲ କରିପାରିଲେ, ଲାଷ୍ଟକୁ ମରିବାକୁ କହିଲା। କପିଳା କବିରାଜ ଅଛି ନା, ଏଇ କାଳିକି ପୁରାଇକି ଏମିତି କିରାସିନ ଢାଳିଲି, ପଛପଟେ ତା ଗାଣ୍ଡି ବାଟିଆ ଝାଡା ଦୁଆର ମୁଣ୍ଡରେ ସବୁ ଗତ ଗତ ହେଇକି ବାହାରିଗଲା। ହେଲା, ତୁ ଜମା ବ୍ୟସ୍ତ ନାହିଁ, ମୁଁ ତାର ସବୁ। ଆରେ କୁଆଡେ ଗଲୁ ଚଙ୍ଗୁ? ସେ ହାରାମଜାଦା ଟୋକା କଣ କରୁଥିବ? ଆରେ ଚଙ୍ଗୁ, ଏ ଶଳା ହାରାମଜାଦା କୋଉଠି ଶୋଇଥିବ? ଚଙ୍ଗୁ, ଏ, ଶଳା, ହେଁ? ତୁ ଲୁଙ୍ଗି ଭିତରେ କଣ କଦଳୀ ଦେଖୁଛୁ? ହେଁ? ଆରେ ଶଳା, ୟା ଦାଣ୍ଡ ବୁଲେଇ ମୁଣ୍ଡରେ ପଡିଛି, ମାନେ ମୁଣ୍ଡ ବୁଲେଇକି ଦାଣ୍ଡରେ ପଡିଯାଇଛି। ଜଲ୍ଦି ସେ 4 ନମ୍ବର ଔଷଧଟା ମୁଁ ଯୋଉ ଛେଚି ବାଟିକି ତାକୁ ଶୁଖେଇଥିଲି, ଗଲୁ ତାକୁ ନେଇକି ଆସିବୁ ଯା। ବାଉଟା ଶଳା କଦଳୀ ତାକୁ କହିଲି, ହେ ର ର।